ରେମୁଣା ବିଜେଡି ପକ୍ଷରୁ ଏନ୍ଏସି 13 ନମ୍ବର ୱାର୍ଡରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ରେମୁଣା ବିଜେଡି ପକ୍ଷରୁ ଏନ୍ଏସିର 13 ନମ୍ବର ୱାର୍ଡ ସୋମନାଥପୁରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୌରୀମଣି ବେହେରାଙ୍କ ନେତୃତ୍ୱରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସୋମନାଥପୁର ଛକରୁ ଏହି ପଦଯାତ୍ରା ବାହାରିଥିବା ବେଳେ ଏଥିରେ ବିଧାୟକ ପ୍ରାର୍ଥୀନୀ ବିଦ୍ୟାସ୍ମିତା ମହାଳିକ, ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଏନ୍ଏସି ସଭାପତି ରାମନାରାୟଣ ବେହେରା, ସୋମନାଥପୁର ଶାନ୍ତି କମିଟି ସଭାପତି ଧୀରେନ୍ଦ୍ର ମହାପାତ୍ର, ସରୋଜ କୁମାର ପତି, ୱାର୍ଡ ସଭାପତି ଗୌତମ ନାୟକ, ତନୁ ଗିରିଙ୍କ ସମେତ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସାମିଲ ହୋଇ ୱାର୍ଡର ବିଭିନ୍ନ ସାହି ବସ୍ତିମାନଙ୍କରେ ଘରକୁ ଘର ଯାଇ ଲୋକମାନଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ବୁଝାଇବା ସହିତ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ମହାଳିକ ଓ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ପ୍ରଚଣ୍ଡ ରୁଦ୍ରତାପକୁ ଖାତିର ନକରି ଶହ ଶହ ମହିଳା ଓ ପୁରୁଷ ଏଥିରେ ସାମିଲ ହୋଇଥିଲେ।
ଆଉ କିଏ?
ଆଜି ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ 13 ନମ୍ବର ଆଉ 11 ନମ୍ବର ୱାର୍ଡ଼ ଆମେ କ୍ୟାମ୍ପେନିଂ କରୁଛୁ। ମୋ ସାଥିରେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଏନ୍ଏସିର ଚେୟାରମ୍ୟାନ୍ ଅଛନ୍ତି, ମୋର ଗୌରୀ ମାଉସୀ ଅଛନ୍ତି, ପ୍ରାୟତଃ ସବୁ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତ ଜନସାଧାରଣ, ସମସ୍ତ ବୟୋଜ୍ୟେଷ୍ଠ ଲୋକ ସମସ୍ତେ ଅଛନ୍ତି। ଏତେ ବଡ଼ ଖରାରେ ମଧ୍ୟ ସମସ୍ତେ ଆମ ସାଙ୍ଗରେ, ଆମର ସଭାପତି ମହୋଦୟ ବି ଅଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଏତେ ବଡ଼ ଖରାରେ ମଧ୍ୟ ଯେଉଁ ମହିଳାମାନେ ସବୁ, ବାପାମାନେ, ମାଆମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କୁ ମୋର ନମସ୍କାର ସହିତ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଏତେ ବଡ଼ ଖରାରେ ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କ ପାଇଁ କାମ କରୁଛୁ, ତାଙ୍କୁ ଜିତାଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କୁ ସବିନୟ ଅନୁରୋଧ ମୋ ତରଫରୁ ଯେ କି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହୁ। ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରାକୁ ଆଗେଇ ନେଇଛନ୍ତି, ତାହାକୁ ଆମେ ସୁରୁଖୁରୁରେ ଯେମିତି ପାଳନ କରିପାରିବା, ସେଥିପାଇଁ ଚେଷ୍ଟା କରିବା। ଗୋଟିଏ କଥା କହିବି, ରେମୁଣା ନିର୍ବାଚନ ମଣ୍ଡଳୀ ଏକ ଶୃଙ୍ଖଳିତ ନିର୍ବାଚନ ମଣ୍ଡଳୀ। ମୁଁ ପ୍ରଥମେ ତ ଜଣେ ସରପଞ୍ଚ ଥିଲି। ମୋ ପଞ୍ଚାୟତକୁ ମୁଁ ମୋର ପରିବାର ଭଳି ଦେଖୁଥିଲି। ତେଣୁ ସମସ୍ତଙ୍କୁ ମୁଁ କହିବି ଯେ ରେମୁଣା ମଧ୍ୟ ମୋ ପରିବାର ହେଇ ରହିବ। ରେମୁଣା ନିର୍ବାଚନ ମଣ୍ଡଳୀ ମୋର ପରିବାର। ତେଣୁ ସମସ୍ତଙ୍କୁ ନେଇ ମୁଁ ଚାଲିବି, ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରି ରହିବି, ସମସ୍ତଙ୍କ ସାଥିରେ ରହିବି, ସମସ୍ତଙ୍କ କାନ୍ଧକୁ କାନ୍ଧ ମିଶାଇ ଚାଲିବି, ସମସ୍ତଙ୍କ ସୁଖ ଦୁଃଖରେ ତାଙ୍କ ସାଥିରେ ରହିବି।
ସମସ୍ତଙ୍କୁ ନମସ୍କାର। ଆମର ଏନ୍ଏସିର 11 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼ ଆଜି କ୍ୟାମ୍ପେନିଂ ଚାଲିଛି। ଆପଣ ଦେଖୁଥିବେ, ଏ ଯେ ପ୍ରଚଣ୍ଡ ଖରା ହେଇଛି, 44 ଡିଗ୍ରୀ ସେଲସିୟସର ବି ଲୋକମାନେ ଆସିଛନ୍ତି। ଦିନ 11:30 ବାଜିଲାଣି। ସେଥିପାଇଁ ସମସ୍ତଙ୍କୁ, ମୋର ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ଖରାରେ ଆପଣମାନେ ଆସିଛନ୍ତି। ମୁଁ କେବଳ ଏତିକି କହିମି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତେଣୁ ଆପଣମାନଙ୍କର ଟିକେ ଟିକେ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ତେଣୁ ଆପଣମାନେ ଆମର ଯେଉଁ ବିଧାୟକ ପ୍ରାର୍ଥିନୀ ଅଛନ୍ତି ବିଦ୍ୟାସ୍ମିତା ମହାଳିକ ଆଉ ଆମର ଯେଉଁ ସାଂସଦ ପ୍ରାର୍ଥିନୀ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆମେ 13 ନମ୍ବର ୱାର୍ଡ଼ରୁ ପ୍ରତିଶ୍ରୁତି ଦେଉଛୁ, ଆମେ ନିଶ୍ଚୟ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା। ଯୋଡ଼ି ଶଙ୍ଖର ଭୋଟ ଦେଇ ଆମେ ନିଶ୍ଚୟ ବିଧାୟିକା ଆଉ ଆମର ସାଂସଦ ପ୍ରାର୍ଥୀକୁ ଭୋଟର ପେନାଲ ଭୋଟ ଦିଆଯିବ, ଯାହାକି ସମସ୍ତେ ଜିତିବେ। ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶ ଦ୍ୱାରା ସେଇଟାକୁ ଘରେ ଘରେ ପହଞ୍ଚଉଛେ। ଆଜି ଇଲେକ୍ଟ୍ରିକ୍ ଛାଡ଼ ପାଖରୁ, ପିଲା ଜନ୍ମ ହେଲା ପାଖରୁ, ଗର୍ଭରେ ରହିଲା ପାଖରୁ, ଶ୍ମଶାନ ଭୂଇଁ ଯିବା ପର୍ଯ୍ୟନ୍ତ ତାଙ୍କର ଆଉ ବିକାଶର କହିବାର ସୀମା ନାହିଁ। ଏତେ ମାନେ କହିଲେ ରାତି ପାଇଯିବ। ତେଣୁ ଆମେ ଲୋକଙ୍କୁ ଭଲ ସୁନ୍ଦର ଭାବରେ ବୁଝାଉଛେ। ଆଉ ଆମ ୱାର୍ଡ଼ର ପ୍ରାୟ ମାଆ ମାନେ ଯେତିକି ଆଜି ଆଗ୍ରହ ସହକାରେ ଆସିଛନ୍ତି, ମୁଁ ତ ଭାବୁଛୁ ଆଜି ସେ ପ୍ରାୟ ଜିତେଇ ଦେଇ ସାରିଲେଣି।
ଧନ୍ୟବାଦ ସମସ୍ତଙ୍କୁ। 44 ଡିଗ୍ରୀ ସେଲସିୟସ୍, ଏଇଥିରେ ବି ଆମର 13 ନମ୍ବର ୱାର୍ଡ଼ରେ ଲୋକ ସମାଗମ ବୁଝି ହେଉନାହିଁ, ଏତେ ଲୋକ ସମାଗମ। ମୁଁ ଭାବୁଛି ବୋଧେ ଏଇ ୱାର୍ଡ଼ର ବହୁତ ଭୋଟରେ ଆମର ଯେଉଁ ଅଛନ୍ତି ବିଧାୟିକା ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀ, ଦୁଇ ଜଣଙ୍କୁ ବହୁ ଭୋଟରେ ଜିତେଇବେ।